ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ଆପଣଙ୍କୁ ପୁଣି ଆପଣଙ୍କ ପରିବାରଙ୍କୁ ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ ପୁଣି ଆମମାନଙ୍କର ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ପକ୍ଷରୁ ଆନ୍ତରିକ ନମସ୍କାର ପୁଣି ହୃଦୟର ଶୁଭେଚ୍ଛା ଜ୍ଞାପନ କରୁ। ପ୍ରିୟ ବନ୍ଧୁ, ବିଶେଷ କରି ଆଜି ଆମମାନେ ସନ୍ତାନ ପ୍ରାପ୍ତି ନିମନ୍ତେ ଆଶୀର୍ବାଦର ପ୍ରାର୍ଥନା ସେହି ପରିବାରମାନଙ୍କ ନିମନ୍ତେ ଈଶ୍ୱରଙ୍କର ପବିତ୍ର ପାଦ ତଳେ ଅର୍ପଣ କରିବାକୁ ଯାଉଅଛୁ। ଆଜି ଯେଉଁ ପରିବାର ଅନେକ ବର୍ଷ ହେଲା ସନ୍ତାନ ସନ୍ତତି ପ୍ରାପ୍ତ କରିବା ନିମନ୍ତେ ଅପେକ୍ଷାରେ ଅଛନ୍ତି, ନିରାଶାରେ ଅଛନ୍ତି, ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ପୁଣି ପ୍ରତି ମାସ ଅପେକ୍ଷା କରନ୍ତି ସନ୍ତାନ ସନ୍ତତି ପ୍ରାପ୍ତି କରିବା ପାଇଁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ହିଁ ଏକମାତ୍ର ସତ୍ୟ ଈଶ୍ୱର, ଆଉ ଯିଏକି ପ୍ରତ୍ୟେକ ପରିବାରଙ୍କୁ ସନ୍ତାନ ସନ୍ତତିରେ ଆଶୀର୍ବାଦ କରନ୍ତି। ପ୍ରଭୁ ଯୀଶୁ ହିଁ ଏକମାତ୍ର ସତ୍ୟ ଈଶ୍ୱର ଏବଂ ଧାର୍ମିକ ଈଶ୍ୱର, ଆଉ ଯିଏକି ସ୍ୱାମୀ ସ୍ତ୍ରୀଙ୍କୁ ସନ୍ତାନ ସନ୍ତତିରେ ଆଶୀର୍ବାଦ କରନ୍ତି। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଗୀତ ସଂହିତା ତାର 113 ପର୍ବ 9 ପଦରେ ଲେଖା ଅଛି, ସେ ବନ୍ଧ୍ୟା ସ୍ତ୍ରୀ କି ଗୃହିଣୀ ଓ ସନ୍ତାନ ଗଣର ଆନନ୍ଦମୟୀ ମାତା କରନ୍ତି। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରିୟ ବନ୍ଧୁଗଣ, ଏଠାରେ ସ୍ପଷ୍ଟ ଭାବରେ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ ଯେ ସେ ଅର୍ଥାତ୍ ସଦାପ୍ରଭୁ ବନ୍ଧ୍ୟା ସ୍ତ୍ରୀମାନଙ୍କୁ ସନ୍ତାନ ଗଣର ଆନନ୍ଦମୟୀ ମାତା କରନ୍ତି। ପୁଣି ସେହିପରି ଈଶ୍ୱରଙ୍କ ପବିତ୍ର ବାକ୍ୟରେ ଲେଖା ଅଛି, ଗୀତ ସଂହିତା ତାର 127 ପର୍ବର 3 ପଦ ଏବଂ 4 ପଦରେ ଲେଖା ଅଛି। ଏଠାରେ ପରମେଶ୍ୱରଙ୍କ ବାକ୍ୟ ଏପରି କହେ, ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ଯୌବନର ସନ୍ତାନଗଣ ବୀର ପୁରୁଷର ହସ୍ତସ୍ଥିତ ତୀର ସଦୃଶ୍ୟ, ଯାହାର ତୃଣ ତାଦୃଶ ତୀରରେ ପରିପୂର୍ଣ୍ଣ, ସେ ଜନ ସୁଖୀ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ପ୍ରତିଜ୍ଞା ଏଠାରେ ଲେଖା ଅଛି ଯେ ସଦାପ୍ରଭୁ ପରମେଶ୍ୱର ବନ୍ଧ୍ୟା ସ୍ତ୍ରୀକୁ ସନ୍ତାନ ସନ୍ତତି ପ୍ରଦାନ କରନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ଈଶ୍ୱରଙ୍କ ବାକ୍ୟରେ ଆମେ ଯଦି ଦେଖିବା, ପୁରାତନ ନିୟମରେ, ବାଇବଲର ପୁରାତନ ନିୟମରେ ଆଦି ପୁସ୍ତକରେ ଯଦି ଆମେ ଦେଖିବା, ଅବ୍ରାହମ ମଧ୍ୟ ନିସନ୍ତାନ ଥିଲେ, ସାରା ମଧ୍ୟ ନିସନ୍ତାନ ଥିଲେ। ଅବ୍ରାହମଙ୍କର ସାରାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। କିନ୍ତୁ ଅବ୍ରାହମ ପୁଣି ସାରା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ଆଉ ସଦାପ୍ରଭୁ ପରମେଶ୍ୱର ଅବ୍ରାହମଙ୍କର 100 ବର୍ଷରେ ମଧ୍ୟ ଅବ୍ରାହମକୁ ଗୋଟିଏ ସନ୍ତାନ ଦେଇଥିଲେ। ସାରାଙ୍କର ବୟସ ସେତେବେଳେ 90 ବର୍ଷ ବୟସ ହେଇଥିଲା, ଆଉ ସେତେବେଳେ ମଧ୍ୟ ସଦାପ୍ରଭୁ ଆଶ୍ଚର୍ଯ୍ୟ କର୍ମ କଲେ। ତେଣୁ ଯେଉଁ ସ୍ୱାମୀ ସ୍ତ୍ରୀ ଭାବୁଛନ୍ତି ଆମର ଅନେକ ବର୍ଷ ହେଲା ବିବାହିତ ହୋଇ ଅନେକ ବର୍ଷ ହୋଇଗଲା, ପ୍ରାୟ 10 ବର୍ଷ 12 ବର୍ଷ ହୋଇଗଲା, ଏବେ କି ଆମମାନଙ୍କୁ ଆଉ ସନ୍ତାନ ପ୍ରାପ୍ତି ହେବାର ସୁଯୋଗ ଅଛି, ଏହିପରି ଅନେକ ଭାବନ୍ତି। ଅନେକ ଭାବନ୍ତି ଆମମାନଙ୍କର ବୈବାହିକ ଜୀବନର 12 ବର୍ଷ ବିତିଗଲା, ଆମର କି ବର୍ତ୍ତମାନ ଆଉ ସନ୍ତାନ ପ୍ରାପ୍ତିର ଆଉ ଆଶା ଭରସା ଅଛି, ଏହିପରି ବିଶ୍ୱାସ କରନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ନିକଟରେ କୌଣସି ଅସମ୍ଭବ ବିଷୟ ନାହିଁ। ସଦାପ୍ରଭୁ ପରମେଶ୍ୱର ଅସମ୍ଭବକୁ ସମ୍ଭବରେ ପରିଣତ କରନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ଆପଣ ହୁଏତ ହିନ୍ଦୁ କିମ୍ବା ମୁସଲିମ କିମ୍ବା ଖ୍ରୀଷ୍ଟିଆନ କିମ୍ବା ବୌଦ୍ଧ ଧର୍ମାବଲମ୍ବୀ କିମ୍ବା ଜୈନ ଧର୍ମାବଲମ୍ବୀ କିମ୍ବା ନାସ୍ତିକ ହୋଇପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ଯୀଶୁଙ୍କୁ ବିଶ୍ୱାସ କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଆପଣାର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ରୂପେ ଯଦି ଗ୍ରହଣ କରିବେ, ପୁଣି ପ୍ରତିଦିନ ଯଦି ଆପଣ ପ୍ରାର୍ଥନା କରିବେ, ତାହେଲେ ଈଶ୍ୱର ଆପଣଙ୍କ ପରିବାରରେ ସନ୍ତାନ ସନ୍ତତି ପ୍ରଦାନ କରିବେ। ଯେହେତୁ ସନ୍ତାନ ସନ୍ତତି ଈଶ୍ୱରଙ୍କର ସ୍ୱର୍ଗୀୟ ବରଦାନ, ପରିବାରମାନଙ୍କ ନିମନ୍ତେ ସନ୍ତାନ ସନ୍ତତି ଈଶ୍ୱରଙ୍କର ବରଦାନ ପୁଣି ପୁରସ୍କାର। ତେଣୁ ଆପଣ ଯଦି ଈଶ୍ୱରଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରିବେ, ଈଶ୍ୱରଙ୍କୁ ଆଉ ସନ୍ତୋଷ କରିବେ, ତାହେଲେ ଈଶ୍ୱର ସନ୍ତୁଷ୍ଟ ହୋଇ ଆପଣଙ୍କୁ ସନ୍ତାନ ସନ୍ତତିରେ ଆଶୀର୍ବାଦ କରିବେ। ପ୍ରିୟ ବନ୍ଧୁଗଣ, ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଯେଉଁ ସ୍ୱାମୀ ସ୍ତ୍ରୀ ଆଜି ଅନେକ ବର୍ଷ ହେଲା ସନ୍ତାନ ସନ୍ତତି ପ୍ରାପ୍ତି ନିମନ୍ତେ ବିଭିନ୍ନ ଡାକ୍ତରଙ୍କର ପରାମର୍ଶ କରି ଆଉ ସେମାନେ ନିରାଶ ହୋଇଛନ୍ତି, ପୁଣି ବିଭିନ୍ନ ଔଷଧ ଖାଇ ନିରାଶ ହୋଇଛନ୍ତି, ସେମାନେ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଯେଉଁ ଭଉଣୀ ସନ୍ତାନ ପ୍ରାପ୍ତ କରିବା ପାଇଁ ବିଭିନ୍ନ ଡାକ୍ତରଙ୍କର ଔଷଧ ପୁଣି ଚିକିତ୍ସା ମଧ୍ୟରେ ଗତି କରି ନିରାଶ ହୋଇ ବସିଅଛନ୍ତି, ଆଉ ସେଇ ଭଉଣୀ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଯେଉଁ ପରିବାର ଆଜି ସନ୍ତାନ ସନ୍ତତି ପ୍ରାପ୍ତି କରିବା ନିମନ୍ତେ ଅପେକ୍ଷାରେ ଅଛନ୍ତି, ସେଇ ପରିବାର ଦୟାପୂର୍ବକ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ମନେ ରଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆପଣଙ୍କୁ ସନ୍ତାନ ସନ୍ତତି ପ୍ରାପ୍ତି କରିବା ପାଇଁ ଅଧିକାର ଦେବେ, ଆଶୀର୍ବାଦ ଦେବେ। ଆପଣ ଯଦି ବିଶ୍ୱାସ କରିବେ ନାହିଁ ଆଉ ଏଇ ପ୍ରାର୍ଥନା ଶୁଣିବେ, ତାହେଲେ କିଛି କାର୍ଯ୍ୟକାରୀ ହେବ ନାହିଁ। ଆପଣଙ୍କର ବିଶ୍ୱାସ ଆପଣଙ୍କ ପରିବାରରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କରିବ, ଈଶ୍ୱରଙ୍କର ମହିମାକୁ ପ୍ରକାଶ କରିବ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରି ପ୍ରତିଦିନ ପ୍ରାର୍ଥନା କରନ୍ତୁ। ପୁଣି ପ୍ରତିଦିନ ଆମମାନଙ୍କର ଏଇ ପ୍ରାର୍ଥନା ଶୁଣନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ସନ୍ତାନ ପ୍ରାପ୍ତି ନିମନ୍ତେ ଯେତେ ପ୍ରାର୍ଥନା ଅଛି, ଓଡ଼ିଆରେ କିମ୍ବା ଇଂଲିଶରେ କିମ୍ବା ହିନ୍ଦୀରେ, ସେହିସବୁ ପ୍ରାର୍ଥନା ଶୁଣନ୍ତୁ। ପୁଣି ଆଉ ସମୟ ସୁଯୋଗ ପାଇଲେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମମାନେ ମଧ୍ୟ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଉପବାସର ସହିତ ପ୍ରାର୍ଥନା କରିବୁ। ପୁଣି ଦ୍ୱିତୀୟ ବିଷୟ, ସପ୍ତାହକୁ ଥରେ ସ୍ୱାମୀ ସ୍ତ୍ରୀ ଉପବାସ ପ୍ରାର୍ଥନା କରନ୍ତୁ। ପ୍ରତିଦିନ ଈଶ୍ୱରଙ୍କ ଠାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା କରନ୍ତୁ। ଆପଣର ଜୀବନକୁ ସମର୍ପଣ କରନ୍ତୁ। ଆପଣଙ୍କର ମନ, ପ୍ରାଣ, ଆତ୍ମାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଦ ତଳେ ସମର୍ପଣ କରି ପ୍ରାର୍ଥନା କରନ୍ତୁ। ପୁଣି ସପ୍ତାହକୁ ଥରେ ଉପବାସ ପ୍ରାର୍ଥନା କରନ୍ତୁ। ପୁଣି ଯେତେବେଳେ ସମୟ ପାଇବେ, ଆମ ସହିତ ଯୋଗାଯୋଗ କରନ୍ତୁ। ଆମମାନେ ମଧ୍ୟ ଆପଣଙ୍କ ପରିବାର ପ୍ରାର୍ଥନା କରିବୁ, ଆପଣଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରିବୁ। ଆଉ ଯଦ୍ୱାରା ପ୍ରଭୁ ଯୀଶୁ ଆପଣଙ୍କର ବିଶ୍ୱାସ ଅନୁସାରେ ଆମମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଆପଣଙ୍କୁ ସନ୍ତାନ ସନ୍ତତି ପ୍ରଦାନ କରିବେ। ପ୍ରିୟ ବନ୍ଧୁଗଣ, ବିଶ୍ୱାସର ସହିତ ଏହି ପ୍ରାର୍ଥନା ଶୁଣନ୍ତୁ। ଯେଉଁ ଭଉଣୀ ଆଉ ଅତି ଶୀଘ୍ର ସନ୍ତାନ ସନ୍ତତି ପ୍ରାପ୍ତ କରିବା ପାଇଁ ଇଚ୍ଛା କରନ୍ତି, ବିଶ୍ୱାସର ସହିତ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କୌଣସି ଅସମ୍ଭବର ବିଷୟ ନାହିଁ। ସେ ଅସମ୍ଭବକୁ ସମ୍ଭବ କରିବା ଈଶ୍ୱର, ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ଏକମାତ୍ର ପରିତ୍ରାଣକାରୀ ପରମେଶ୍ୱର, ଏକମାତ୍ର ସତ୍ୟ ଧାର୍ମିକ ପରାକ୍ରମୀ ପରମେଶ୍ୱର। ଏଥିପାଇଁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ଆଉ ସେମାନେ ଆଶୀର୍ବାଦ ପାଆନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ପ୍ରିୟ ଭଉଣୀ, ପ୍ରିୟ ପରିବାର, ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ ଏବଂ ଈଶ୍ୱରଙ୍କର ମହିମା ଦେଖନ୍ତୁ। ପୁଣି ଆଶ୍ଚର୍ଯ୍ୟ କର୍ମକୁ ଆପଣା ପରିବାରରେ ସ୍ୱଚକ୍ଷୁରେ ଦେଖନ୍ତୁ। ଆସନ୍ତୁ, ଏହି ସମୟରେ ଆମମାନେ ପ୍ରାର୍ଥନା କରିବା।
ଆସନ୍ତୁ ପ୍ରାର୍ଥନା କରିବା। Hallelujah, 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 hallelujah. Thank you, Jesus God. Thank you, Jesus God. Thank you, Jesus God. Thank you, Master God. Thank you, Father God. ପ୍ରଭୁ ୟେଶୁ ମସିହ ରାଜା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଛୁ ପିତା, ତୁମ ନାମର ପ୍ରଶଂସା କରୁଛୁ ପିତା ପରମେଶ୍ୱର ରାଜା। Hallelujah, my Jesus Master God. ପ୍ରଭୁ, ତୁମେ ସର୍ବ ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର, ତୁମେ ସର୍ବ ଅନ୍ତର୍ଯାମୀ ପିତା ପରମେଶ୍ୱର। ବାପା, ମଣିଷ ବାହ୍ୟ ରୂପ ଦେଖେ, ମାତ୍ର ତୁମେ ଅନ୍ତଃକରଣ ଦେଖିବା ପରମେଶ୍ୱର। ଆଜି ଆମମାନଙ୍କର ଅନ୍ତରର ଚିନ୍ତାକୁ ତୁମେ ଜାଣିବା ପିତା ପରମେଶ୍ୱର ରାଜା। ଆମମାନଙ୍କର ସମସ୍ୟାକୁ ତୁମେ ବୁଝିବା ପିତା ପରମେଶ୍ୱର ରାଜା। ଆମମାନଙ୍କୁ କଣ ଆବଶ୍ୟକ ରହିଅଛି, ତୁମେ ତାହା ଜାଣିବା ପିତା ପରମେଶ୍ୱର ପିତା। Hallelujah. Thank you, my Jesus God. Thank you, my Master God. Thank you, my Holy Spirit God. Thank you, my name of Jesus Master. ଏକମାତ୍ର ସୁରକ୍ଷା ଦେବା ପିତା ପରମେଶ୍ୱର, ଅସମ୍ଭବର ସମ୍ଭବ କରିବା ପିତା ପରମେଶ୍ୱର ରାଜା। ହାଲେଲୁୟା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ତୁମେ ଚମତ୍କାର କରିକି ଦେଖେଇବା ପିତା ପରମେଶ୍ୱର। ବାପା, ତୁମେ ଆଶ୍ଚର୍ଯ୍ୟମୟ ପିତା ପରମେଶ୍ୱର ରାଜା। ତୁମେ ଆଦି ଅନ୍ତ ମହାନ ପିତା ପରମେଶ୍ୱର। ଆଜି ଯେଉଁମାନେ ତୁମକୁ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ତୁମେ ଚମତ୍କାର କରିବା ପିତା ପରମେଶ୍ୱର। Hallelujah. Thank you, my Lord. Thank you, my Jesus God. Thank you, my Master God. Thank you, my Holy Spirit God. Thank you, my name of Jesus Master. ପ୍ରଭୁ, ଆଜି ଯେତେ ଭଉଣୀ ଏ ପ୍ରାର୍ଥନାକୁ ଶୁଣିବେ ପ୍ରଭୁ, ଯେଉଁମାନଙ୍କର ଜୀବନରେ ପରମେଶ୍ୱର ସେମାନେ ସନ୍ତାନ ସନ୍ତତି ପାଇଁ ଅପେକ୍ଷା କରିଅଛନ୍ତି ପିତା ପରମେଶ୍ୱର, ଆଉ ସେମାନେ ପରମେଶ୍ୱର।
ଅନୁସନ୍ଧାନ କରିକି ପରମେଶ୍ୱର ଅନେକ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଅନେକ ହସ୍ପିଟାଲ ପାଖକୁ ଯାଉଛନ୍ତି, ଅନେକ ଆୟୁର୍ବେଦର ମେଡିସିନ ସବୁ ଖାଉଛନ୍ତି, ତଥାପି ସେମାନଙ୍କ ଜୀବନରେ କିଛି ହେଇପାରୁନି ପିତା। ଲେକିନ ପରମେଶ୍ୱର ରାଜା, ତୁମେ ମହାନ। ହାଲେଲୁୟା। ଯେ ତୁମଠାରୁ ବିଶ୍ୱାସ କରି ପ୍ରାର୍ଥନା କରିବେ, ସେମାନଙ୍କ ଜୀବନରେ ଚମତ୍କାର କରିବା ପିତା ପରମେଶ୍ୱର। ହାଲେଲୁୟା। ତୁମେ ନଥିବା ବସ୍ତୁକୁ ତୁମେ ଥିବା ବସ୍ତୁରେ ଡାକିବା ପିତା ପରମେଶ୍ୱର। Hallelujah. Thank you, my Jesus God. Thank you, my Master God. Thank you, my Holy Spirit God. Raja, hallelujah. ରାଶି ଖିରା ମାରିଆ ରନ୍ଦର ବାରିଆ ରସା। ହାଲେଲୁୟା। ହାନା ପରମେଶ୍ୱର କୌଣସି ହସ୍ପିଟାଲ ଯାଇନଥିଲା। ସେ ପରମେଶ୍ୱର ରାଜା କେବଳ ସେ ପ୍ରାର୍ଥନା କରୁଥିଲା, ଅନୁତାପ ସହିତ ଆଖିର ଲୁହ ଝରାଇକି ପ୍ରାର୍ଥନା କରୁଥିଲା। ତୁମେ ତାଙ୍କର ପ୍ରାର୍ଥନା ଶୁଣିଲ ଆଉ ତୁମେ ଚମତ୍କାର କଲ। ତୁମେ ତାର ଯୋଉ ଗର୍ଭ ରୁଦ୍ଧ ହେଇଥିଲା, ତୁମେ ତାକୁ ଖୋଲି ଦେଇଥିଲ। ଲର୍ଡ ୟେସୁ ମସିହ, ଆଜି ବହୁତ ସିଷ୍ଟର୍ସ ଲୋକଙ୍କ ଜୀବନରେ ଏଇ ପ୍ରକାର ରହିଛି। କାହାର ତ 5 ବର୍ଷ, କାହାର ତ 6 ବର୍ଷ, କାହାର ତ ପରମେଶ୍ୱର 7-8 ବର୍ଷ ପର୍ଯ୍ୟନ୍ତ ରୁଦ୍ଧ ଅବସ୍ଥାରେ ରହିଅଛନ୍ତି ପିତା, ବ୍ୟତିବ୍ୟସ୍ତରେ ରହୁଅଛନ୍ତି ପିତା। ଦିନ ରାତି ସେମାନେ କ୍ରନ୍ଦନ ସହିତ ରହୁଅଛନ୍ତି ପିତା। ସେମାନଙ୍କର ହୃଦୟକୁ ତୁମେ ଖୋଲି ଦିଅ in the name of Jesus. ସେମାନଙ୍କୁ ମା ବନିବାର ଶକ୍ତି ଦିଅ, ସେମାନଙ୍କୁ ତୁମେ ସାମର୍ଥ୍ୟ ପିତା ପରମେଶ୍ୱର ରାଜା। Hallelujah, hallelujah. Thank you, my Jesus God. Thank you, my Master God. Thank you, my Holy Spirit God. ପ୍ରଭୁ ୟେସୁ ମସିହ, ପ୍ରଭୁ ତୁମେ ଦୟା କର। ଆଉ ଯୋଉ ୟୁଟ୍ରସର ପ୍ରୋବ୍ଲେମ ଥିଲେ ବି ପ୍ରଭୁ ୟେସୁ ମସିହ के नाम से, ପ୍ରଭୁ ଯୀଶୁଙ୍କ ରକ୍ତର ଶକ୍ତିରେ ପରମେଶ୍ୱର ତାର ୟୁଟ୍ରସର ପ୍ରୋବ୍ଲେମକୁ ମୁଁ ଦୂର କରୁଛି। ଯୀଶୁଙ୍କ ରକ୍ତର ଶକ୍ତିରେ ମୁଁ ଦୂର କରୁଛି। ଲର୍ଡ, ତୁମେ ବ୍ଲେସ୍ କର, ତୁମେ ବ୍ଲେସ୍ କର ଆଉ ତୁମେ ଅଧିକାର ଶକ୍ତି ତୁମେ ଦିଅ ପିତା ପରମେଶ୍ୱର। ହାଲେଲୁୟା। ମା ବନିବାର ଶକ୍ତି ତୁମେ ଦିଅ, ଗର୍ଭଧାରଣର ଶକ୍ତି ସାମର୍ଥ୍ୟ ଦିଅ यीशु मसीह के नाम से, ପିତା ପରମେଶ୍ୱରଙ୍କ ନାମ ସେ। ପରମେଶ୍ୱର ବାପା, ତୁମେ ଅଧିକାର ଶକ୍ତି ଦିଅ in the name of Jesus, Lord. Hallelujah. ତୁମେ ଏଇ ମାସରେ ଚମତ୍କାର କର, ଏଇ ମାସରେ ତୁମେ ଚମତ୍କାର କର ପିତା। Thank you, my Jesus God. Thank you, my Master God. Thank you, my Father God. ଯିଏକି ଦିନ ରାତି ଛଟପଟ ହଉଛି ପିତା ପରମେଶ୍ୱର। ଆଚ୍ଛା ଲର୍ଡ, କେଉଁ ଦ୍ୱାରା ମାନେ ହେବ, କେଉଁ ମେଡିସିନ ଖାଇଲେ ହେବ, କେଉଁ ପ୍ରକାର କଲେ ହେବ, ଏ ପ୍ରକାର ଯେ ବ୍ୟତିବ୍ୟସ୍ତ ଅଛି ପ୍ରଭୁ, ତୁମେ କଥା କୁହ କି କେବଳ ଜିଜସ୍ ଖ୍ରାଇଷ୍ଟ। ହାଲେଲୁୟା। ଯୀଶୁ ବାପା ହିଁ ଦିଅନ୍ତି, ଯୀଶୁ ବାପାଙ୍କର ହସ୍ତରେ ଅଛି। ହେ ପରମେଶ୍ୱର, ଆଜିଠାରୁ ସେ ବିଶ୍ୱାସ କରି, ଆଜିଠାରୁ ପ୍ରାର୍ଥନା ପରମେଶ୍ୱର ବିଶ୍ୱାସ ସହିତ ପ୍ରେୟର କରିବ ପିତା, ଆଉ ତାଙ୍କ ଜୀବନରେ ସେ ଚମତ୍କାର ପାଇବ ପ୍ରଭୁ। Hallelujah. Thank you, my ରେସିକେନ୍ଦର ବାରିୟାର ଶଖଲା ବାନିୟା ରନ୍ଦର ବାରିୟାର। Thank you, my Jesus God. ତୁମେ ଚମତ୍କାର କର, ତୁମେ ଚମତ୍କାର କର ପିତା ପରମେଶ୍ୱର, ତୁମେ ଚମତ୍କାର କର ପିତା ପରମେଶ୍ୱର। Hallelujah, hallelujah. ଯେ ଶୁଣୁଛି ପରମେଶ୍ୱର, ତୁମେ ତାଙ୍କର ବିଶ୍ୱାସ ଅନୁସାରେ ତୁମେ ତ ଚମତ୍କାର କର। Hallelujah. Lord, my Jesus, Master God, thank you, my Father God. Thank you, my Holy Spirit God. ପରମେଶ୍ୱର, ତୁମରି ବାକ୍ୟ ଅନୁସାରେ ପ୍ରଭୁ ତୁମେ ସଫଳ କର। ହାନାଙ୍କୁ ତୁମେ ଯେଉଁ ପ୍ରକାର ଚମତ୍କାର କଲ, ତୁମେ ଭଉଣୀଙ୍କ ଜୀବନରେ ଚମତ୍କାର କର। In the name of Jesus, ତୁମେ ଟଚ୍ କର। In the name of Jesus, ଛୁଇଁ ଦିଅ ତୁମେ ଏବେ ପରମେଶ୍ୱର। ତୁମେ ତାର ଗର୍ଭଧାରଣ ହେବାର ଶକ୍ତି ସାମର୍ଥ୍ୟ ପିତା, ତୁମେ ତାଙ୍କୁ ଆଶୀର୍ବାଦ କର ପିତା। ତୁମେ ଏଇ କ୍ଷଣି ବ୍ଲେସ୍ କର। In the name of Jesus, ତୁମେ ବ୍ଲେସ୍ କର। ଏଇ ମାସ ଠାରୁ ତୁମେ ତାକୁ, ହଁ ପରମେଶ୍ୱର, ଗର୍ଭଧାରଣର ଶକ୍ତି ସାମର୍ଥ୍ୟ in the name of Jesus. Hallelujah. Praise the Lord. Thank you, my Jesus God. प्रभु यीशु मसीह के क्रूस के नाम से ପ୍ରଭୁ ତୁମେ ତାର ଜୀବନରେ ତୁମେ ଚମତ୍କାର କର ବାପା। ହାଲେଲୁୟା। ତୁମେ ଉଦ୍ଧାର କର୍ତ୍ତା ବାପା, ତୁମେ ରକ୍ଷା କର୍ତ୍ତା ପିତା ପରମେଶ୍ୱର, ତୁମେ ସୁରକ୍ଷା କରିବା ପିତା ପରମେଶ୍ୱର। ଆଚ୍ଛା ହାଲେଲୁୟା। ଯେଉଁମାନେ ତୁମ ନିକଟକୁ ଆସନ୍ତି, ମାଗନ୍ତି, ସେମାନେ କେବେ ଲଜ୍ଜିତ ହେବେ ନାହିଁ। ଆଉ ଯେଉଁମାନେ ଶୂନ୍ୟ ହସ୍ତରେ ଆସିବେ, ସେମାନେ ପୂର୍ଣ୍ଣ ହସ୍ତ ହେଇକି ଯିବେ। ହାଲେଲୁୟା। ପ୍ରଭୁଙ୍କ ଠାରେ କୌଣସି ଅସମ୍ଭବ ନାହିଁ ଏବଂ ସମ୍ଭବ କରିକି ଦେଖେଇବା ପିତା ପରମେଶ୍ୱର। କେବଳ ବିଶ୍ୱାସ ସହିତ ପ୍ରାର୍ଥନା କରିବାର ଆବଶ୍ୟକ। Hallelujah. Thank you, my Jesus God. ଆଉ ଯୋଉ ଭଉଣୀ ଏ ପ୍ରାର୍ଥନା ଶୁଣୁଛି, ତୁମେ ତାର ଜୀବନରେ ଚମତ୍କାର କର। ଆଜିଠୁ ତାର ମନ ମଧ୍ୟରେ ଯୋଉ ଡାଉଟ୍ ଅଛି, ଯୋଉ ନେଗେଟିଭ ଥିଙ୍ଗସ୍ ରହିଛି କି ମୋ ଜୀବନ ମୁଁ କେବେ ମା ବନିପାରିବି ନାହିଁ, ମୋ ଜୀବନରେ ଆଉ କିଛି ମୁଁ ସୁଖ ଅନୁଭବ କରିପାରିବି ନାହିଁ, ଯୀଶୁଙ୍କ ରକ୍ତର ଶକ୍ତିରେ ଏଇ ନେଗେଟିଭ ଥିଙ୍ଗସକୁ ମୁଁ ଦୂର କରୁଛି in the name of Jesus. ଆଜିଠୁ ତୁମେ ବିଶ୍ୱାସ ଜନ୍ମାଅ କି ମୋ ଜିଜସ୍ ଲର୍ଡ, ଯୀଶୁ ବାପା ମୋତେ ଦେବେ, ମୋତେ ଯୀଶୁ ବାପା ଦେଉଛନ୍ତି। ଏଇ ପ୍ରକାର ବିଶ୍ୱାସରେ ସେ ଥିବା ଆଉ ତୁମେ ତାଙ୍କ ଜୀବନରେ ଚମତ୍କାର କର। କାରଣ ବାକ୍ୟରେ ଲେଖା ଅଛି, ତୁମେ ପାଇଅଛ ବୋଲି ବିଶ୍ୱାସ କର, ତୁମେ ପାଇବ। Hallelujah. Thank you, my Jesus, Master God. ତୁମର ବାକ୍ୟ ସଫଳ ହେଉ ପିତା, ତୁମର ବାକ୍ୟ ସଫଳ ହେଉ ପିତା। Hallelujah. Thank you, my Lord.
ନଥିବା ବସ୍ତୁକୁ ତୁମେ ଥିବା ବସ୍ତୁରେ ଡାକିବା ପରମେଶ୍ୱର, ତୁମଠାରେ କୌଣସି ଅସମ୍ଭବ ନାହିଁ ପିତା। ତୁମେ ଭଉଣୀଙ୍କ ଜୀବନରେ ଚମତ୍କାର କର। ସେ ନିରାଶରେ ରହିଅଛନ୍ତି, ପ୍ରତି ମାସ ୱେଟ୍ କରିକି ପ୍ରଭୁ କାନ୍ଦିକି ରହୁଅଛନ୍ତି ପିତା ପରମେଶ୍ୱର। ହଁ ପରମେଶ୍ୱର, ଲଜ୍ଜିତ ଅପମାନିତ ଜାଗା ମଧ୍ୟରେ और ପରମେଶ୍ୱର ରାଜା ନିଜ ପରିବାର ମଧ୍ୟରେ ପ୍ରଭୁ ରହିଅଛନ୍ତି। ଆଜିଠୁ ତୁମେ ଏ ସମସ୍ତ ବିଷୟକୁ ତୁମେ ଦୂର କର in the name of Jesus. Complete ତୁମେ ଦୂର କରିଦିଅ ପ୍ରଭୁ। ସେ ଯେମିତିକି ତୁମରି ମହିମା କରିବ ପିତା, ତୁମରି ପ୍ରଶଂସା କରିବ ପିତା, ତୁମେ ଏଥିପାଇଁ ସାହାଯ୍ୟ କର ଆଉ ତୁମେ ଶୀଘ୍ର ତୁମେ ତାଙ୍କ ଜୀବନରେ ତୁମେ ଚମତ୍କାର କର। Hallelujah. Thank you, my Jesus. Thank you, my Holy Spirit God. Thank you, my name of Jesus Master. Hallelujah. ତୁମେ ଅନୁଗ୍ରହ କର, ତୁମେ ଦୟା କର ପିତା ପରମେଶ୍ୱର। ତୁମେ ଭଉଣୀଙ୍କର ବିଶ୍ୱାସ ଅନୁସାରେ ଚମତ୍କାର କର ପରମେଶ୍ୱର ରାଜା। ସନ୍ଦେହ ସହିତ ନୁହଁ, ଏକ ମନରେ, ଏକ ହୃଦୟରେ, ଏକ ମନ ସହିତ, ଯୋଉ ବିଶ୍ୱାସ ସହିତ ପ୍ରାର୍ଥନା ଶୁଣି ପ୍ରଭୁ, ତୁମେ ତାଙ୍କ ଜୀବନରେ ପୁରା ଚମତ୍କାର କର। Hallelujah. Thank you, my Jesus. Thank you, my Master. Thank you, my Father God. ପ୍ରଭୁ, ତୁମେ ବ୍ଲେସ୍ କର ପିତା। ଆଜି ଯୋଉ ଭଉଣୀ ବି ପ୍ରାର୍ଥନା ଶୁଣିବ, ତୁମେ ତାଙ୍କ ଜୀବନରେ ବିଶ୍ୱାସକୁ ତୁମେ ବଢ଼ାଇ ଦିଅ ଆଉ ଚମତ୍କାର କରି ତୁମେ ତାକୁ ଦେଖାଇ ଦିଅ ପିତା ପରମେଶ୍ୱର। କାରଣ ତୁମ ନାମରେ କେମନ୍ତ ଶକ୍ତି ରହିଅଛି, ସେ ଯେମିତି ଜାଣିବ ଆଉ ଦୁସରି ଲୋକମାନଙ୍କୁ ମଧ୍ୟ ସେ ସାକ୍ଷ୍ୟ ଦେଇପାରିବ ପିତା। ତୁମେ ଏଇ ପ୍ରକାର ଭଉଣୀଙ୍କ ଜୀବନରେ ବ୍ଲେସ୍ କର in the name of Jesus Master God. ତୁମେ ସଫଳ ହେବାକୁ ଦେଇ ତୁମେ ସାହାଯ୍ୟ କର ପିତା। Thank you, my Jesus God. ଆମର ହଁ ପିତା ପରମେଶ୍ୱର ରାଜା, ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଛ, ଧନ୍ୟବାଦ ଦେ। ପିତା ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରି ମାଗୁଛି ପିତା, ଆମେନ୍।
ପ୍ରିୟ ବନ୍ଧୁ, ବିଶ୍ୱାସର ସହିତ ଏହି ପ୍ରାର୍ଥନାକୁ ବାରମ୍ବାର ପ୍ରତିଦିନ ଶୁଣନ୍ତୁ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରି ଅପେକ୍ଷା କରନ୍ତୁ। ଅତି ଶୀଘ୍ର ପ୍ରଭୁ ଆପଣଙ୍କ ପରିବାରରେ ଆଶୀର୍ବାଦ ଦେବାକୁ ଯାଉଅଛନ୍ତି। ମୋ ପ୍ରିୟ ଭଉଣୀ, ବିଶ୍ୱାସ କରନ୍ତୁ, ନିରାଶ ହୁଅନ୍ତୁ ନାହିଁ, ଲଜ୍ଜିତ ହୁଅନ୍ତୁ ନାହିଁ। ପ୍ରତିଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ପ୍ରାର୍ଥନା କରନ୍ତୁ। ଆମର ଏଇ ପ୍ରାର୍ଥନା ଶୁଣନ୍ତୁ, ବାରମ୍ବାର ଶୁଣନ୍ତୁ। ସପ୍ତାହକୁ ଥରେ ଉପବାସ ପ୍ରାର୍ଥନା କରନ୍ତୁ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଭରସା କରି ଅପେକ୍ଷା କରନ୍ତୁ। ଅତି ଶୀଘ୍ର ପ୍ରଭୁ ଆପଣଙ୍କ କୋଳରେ ସନ୍ତାନ ଦେବାକୁ ଯାଉଅଛନ୍ତି। ଯେଉଁମାନେ ସନ୍ତାନର ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ସନ୍ତାନ ଦେବେ। ପୁଣି ଯେଉଁମାନେ ସନ୍ତତି ପାଇବା ପାଇଁ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ସନ୍ତତି ପ୍ରଦାନ କରିବେ। ଆପଣମାନଙ୍କର ବିଶ୍ୱାସ ପୁଣି ଅପେକ୍ଷା ପୁଣି ଭରସା ଅନୁସାରେ ପ୍ରଭୁ କାର୍ଯ୍ୟ କରିବେ। ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କରିବେ। ତେଣୁ ବିଶ୍ୱାସ କରନ୍ତୁ, ପୁଣି ଈଶ୍ୱରଙ୍କ ଠାରୁ ସନ୍ତାନ ସନ୍ତତିର ବରଦାନ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କୁ ପୁଣି ଆପଣଙ୍କ ପରିବାରଙ୍କୁ ବିଶେଷ ରୂପେ ଆଶୀର୍ବାଦ କରନ୍ତୁ। ଦୟାପୂର୍ବକ ଆମଙ୍କର ଫୋନ୍ ନମ୍ବର ଲେଖି ରଖନ୍ତୁ। ଆମଙ୍କର ଫୋନ୍ ନମ୍ବର 8754054789। ପୁନର୍ବାର ମୁଁ କହୁଅଛି, 8754054789। ଆଉ ଗୋଟିଏ ନମ୍ବର 9677486631। ପୁନର୍ବାର କହୁଅଛି, 9677486631। ପ୍ରଭୁ ଯୀଶୁ ଆପଣଙ୍କ ପରିବାରକୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ।